Hello friends, how are you? Hope you all are fine. ଆଜି ଆମେ ବୃତ୍ତର ଉପପାଦ୍ୟ 9କୁ ପଢ଼ିବା। ତା ସାଥିରେ ଆଜି ଆମେ 2Aର ଅନୁଶୀଳନୀ ପାଇଁ ଯେତେ ସବୁ କନସେପ୍ଟ ଆଜି ଆମେ ସାରି କାଲି ଆମେ 2A ଅନୁଶୀଳନୀକୁ ଷ୍ଟାର୍ଟ କରିବା। ତ ଦେଖ, ଆଜିର କନସେପ୍ଟ କ'ଣ ଅଛି ଦେଖ। ଫାଷ୍ଟ କ'ଣ ଦେଇଛି ନା, ଫାଷ୍ଟ ଦେଇଛି ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ। ଦେଖ, ମନେକର ଇଏ ଗୋଟେ ରହିଲା କ'ଣ, ଗୋଟେ ବୃତ୍ତ ରହିଲା। ଓକେ, ତ ଦେଖ, ମୁଁ ଏଇଠି ମନେକର ଗୋଟେ କ'ଣ ଅଙ୍କନ କଲି, ଗୋଟେ ଜ୍ୟା ଅଙ୍କନ କଲି, ଯାହା ନାଁ ଦେଲି କ'ଣ ନା ଏ ବି ଦେଲି। ଓକେ, ତ ଯେତେବେଳେ ଏ ବି ଦେଲି, ଏ ଯେଉଁ ବୃତ୍ତର, ଏ ବୃତ୍ତର କେନ୍ଦ୍ର ମଧ୍ୟ ଗୋଟେ ଥିବ। ମନେକର ସେ କେନ୍ଦ୍ରଟା ହେଉଛି କ'ଣ, ଓ। ତ ଏ ବି ଜ୍ୟା ଯେତେବେଳେ ମୁଁ କ'ଣ କରିବି, ଏ ବି ଜ୍ୟାର ଯେଉଁ ପ୍ରାନ୍ତ ବିନ୍ଦୁ ଦ୍ୱୟ ଓ ସହିତ ଯୋଗ କରିବି, ଦେଖ ଏଠି ଗୋଟେ କ'ଣ ଅଙ୍କନ ହେଉଛି ନା ଗୋଟେ କୋଣ ଉତ୍ପନ୍ନ ହେଉଛି। ତ ଆକୁ ଆମେ କ'ଣ କହିପାରିବା ନା, ଦେଖ କ'ଣ କହିପାରିବା ନା, ଏ ବି ଜ୍ୟା ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣ ଯାହାକି କିଏ ନା ଏ ଓ ବି। ଓକେ, କ'ଣ ନା ଏ ଓ ବି। ଓକେ, ଆଉ ଗୋଟେ ଟାଇପ୍ର ମଧ୍ୟ କହିହେବ ନା କ'ଣ ନା ଏ ବି ଜ୍ୟା ଦ୍ୱାରା କେନ୍ଦ୍ରସ୍ଥ କୋଣ କ'ଣ ନା କେନ୍ଦ୍ରସ୍ଥ କୋଣ କିଏ ନା ଏ ଓ ବି। କିଏ ନା ଏ ଓ ବି। ଆଶା କରୁଛି ବୁଝିପାରିଥିବ। ତ ଦେଖ, ତାପରେ ଯିବା ଆମେ କ'ଣ ଉପପାଦ୍ୟ 9କୁ। ଦେଖ, ଉପପାଦ୍ୟ 9 କ'ଣ ଦେଇଛି ନା, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ଦେଖ, ଇଏ ରହିଲା କ'ଣ, ଗୋଟିଏ ବୃତ୍ତ ରହିଲା। ଓକେ, ଦେଖ ଏ ବୃତ୍ତରେ ମନେକର ବୃତ୍ତ ନାଁ ଦେଇଦେବା କ'ଣ ଏସ୍, ବୃତ୍ତ ନାଁ ମନେକର ଏସ୍, ବୃତ୍ତର କେନ୍ଦ୍ର ହେଉଛି କ'ଣ ନା ଓ। ଏଥିରେ ଦୁଇଟି କ'ଣ ଅଛନ୍ତି ନା ଦୁଇଟା ସର୍ବସମ ଜ୍ୟା ଅଛନ୍ତି। କ'ଣ ନା ଦୁଇଟା ସର୍ବସମ ଜ୍ୟା ଅଛନ୍ତି। ମନେକର ଆ ନା ଏ ବି, ଆ ନା ସି ଡି। ଓକେ, ଦୁଇଟା କ'ଣ ହେଉଛି ନା ସର୍ବସମ ଜ୍ୟା। ଯେତିକି ଇଏ ବି ମଧ୍ୟ କ'ଣ କରିବେ, ଏ ଜ୍ୟା ଦୁଇଟାକ କେନ୍ଦ୍ରଠାରେ ଦୁଇଟି କୋଣ ଉତ୍ପନ୍ନ କରିବେ। ଦେଖାଯାଉଥିବ, ଦେଖ ଏ କେନ୍ଦ୍ରଠାରେ ଦୁଇଟି କୋଣ ଉତ୍ପନ୍ନ କରିବେ। ତ ସେ ଯେଉଁ କୋଣ ଦୁଇଟା ଉତ୍ପନ୍ନ କରିବେ ସେମାନେ ସର୍ବସମ ବୋଲିକା ଦେଖେଇବେ। ଦେଖ, ଫାଷ୍ଟ କ'ଣ ଆସିବ ନା ଦତ୍ତ। କ'ଣ ଆସିବ? ଦତ୍ତ ଆସିବ। ଦତ୍ତରେ କ'ଣ ନା ଏସ୍ ବୃତ୍ତରେ ଓ ବୃତ୍ତର କେନ୍ଦ୍ର, ତାପରେ କ'ଣ ଆସିବ ନା ଏ ବି ଓ ସି ଡି ଦୁଇଟି ସର୍ବସମ ଜ୍ୟା, ଦୁଇଟି କ'ଣ ନା ସର୍ବସମ ଜ୍ୟା, ଏବଂ ସେମାନଙ୍କ ଦ୍ୱାରା କେନ୍ଦ୍ରଠାରେ ଉତ୍ପନ୍ନ କୋଣଦ୍ୱୟ ଯଥାକ୍ରମେ କ'ଣ ହେଇଯିବ ନା କିଏ କିଏ ଏ ବି ଜ୍ୟା ଦ୍ୱାରା କିଏ ଉତ୍ପନ୍ନ ହେଉଛି ନା ଏ ଓ ବି କୋଣ, ଆଉ କିଏ ଆଉ ବି ସି ଜ୍ୟା ଦ୍ୱାରା ଓ ବି ସି ସରି ସି ଡି ଜ୍ୟା ଦ୍ୱାରା କିଏ ନା ସି ଓ ଡି କୋଣ, କିଏ ସି ଓ ଡି କୋଣ। ଓକେ, ତ ଏତିକି ରହିଲା ଆମର କ'ଣ ଦତ୍ତ। ଦତ୍ତ ପରେ କ'ଣ ଆସେ ଆମର ନା ପ୍ରାମାଣ୍ୟ।
ଦେଖ, ପ୍ରାମାଣ୍ୟ କ'ଣ? ପ୍ରାମାଣ୍ୟ କ'ଣ ଦେଇଛି ନା ଉତ୍ପନ୍ନ କୋଣଦ୍ୱୟ ସର୍ବସମ। ତାହେଲେ ଯେଉଁ ଦୁଇଟା କୋଣ ଉତ୍ପନ୍ନ ହେବ ସେମାନେ ସର୍ବସମ। ତାହେଲେ କିଏ କିଏ ନା AOB କୋଣ ଯେଉଁ ଉତ୍ପନ୍ନ ହେଲା ସେ କାହା ସାଙ୍ଗେ ସର୍ବସମ ନା COD ସାଙ୍ଗେ ସର୍ବସମ। ଓକେ, ତାପରେ କ'ଣ ଆସେ ଆମର? ଅଙ୍କନ ଆସେ। ଏଠି ଆମର କ'ଣ ଅଙ୍କନ କିଛି କରିବା ଆବଶ୍ୟକ ନାହିଁ, ଡାଇରେକ୍ଟ କ'ଣ କରିବି ନା ପ୍ରମାଣ କରିବି। କ'ଣ କରିବି? ପ୍ରମାଣ କରିବି। ଦେଖ, ପ୍ରମାଣ କ'ଣ? ମୁଁ ଏଠି ଦେଖିପାରୁଛ AOB ତ୍ରିଭୁଜ COD ତ୍ରିଭୁଜରେ ଦେଖିବ, ତ୍ରିଭୁଜ AOB ଏବଂ ତ୍ରିଭୁଜ COD ମଧ୍ୟରେ କ'ଣ ଦେଖାଯାଉଛି? ଦେଖ, AB equal to CD, କାହିଁକି ନା ଆମର ଫାଷ୍ଟ ଦତ୍ତ ଅଛି। ତାପରେ କ'ଣ ନା AO equal to CO ଲେଖିପାରିବି ଆଉ BO equal to DO ଲେଖିପାରିବି, କାରଣ ଏମାନେ ସମସ୍ତେ କ'ଣ ବ୍ୟାସ, ସରି, ବ୍ୟାସାର୍ଦ୍ଧ। ଦେଖ, ଯେତେବେଳେ ଲେଖିବି AB equal to କ'ଣ CD, କାହିଁକି ଏଇଟା ଦତ୍ତ ଅଛି। ତାପରେ AO equal to CO ଲେଖିଦିଅ। ତାପରେ କିଏ ନା BO equal to DO ଲେଖ, କାହିଁକି ଏମାନେ କ'ଣ ନା ଏକାବୃତ୍ତର ବ୍ୟାସାର୍ଦ୍ଧ, ଏକାବୃତ୍ତର ବ୍ୟାସାର୍ଦ୍ଧ। ଓକେ, ତେବେ ଏଇଟା କ'ଣ ହେଇଗଲା ନା ଏଇ ଯେଉଁ ତ୍ରିଭୁଜ ଦୁଇଟି କ'ଣ ହେଇଯିବେ ଆମର ନା ସର୍ବସମ ହେଇଯିବେ। ଅତଏବ ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD। ଯେହେତୁ ତ୍ରିଭୁଜ ଦୁଇଟାକ ସର୍ବସମ ହେବେ, ତାଙ୍କ ଅନୁରୂପ କୋଣ ମଧ୍ୟ କ'ଣ ହେବ? ସର୍ବସମ ହେବ। ତେଣୁକରି AOB କୋଣ ସର୍ବସମ କେଉଁ ତ୍ରିଭୁଜ ଯେଉଁ କେଉଁ କୋଣ ନା COD କୋଣ। ଓକେ, ଏଇଟା କ'ଣ ହେଇଗଲା? ପ୍ରମାଣିତ। ଓକେ, ତ ଏଠି ଯେଉଁ କେଉଁ କେଉଁ ସର୍ବସମତା ଲାଗି ଏଇଟା ଏଇ ଯେଉଁ ତ୍ରିଭୁଜ ଦୁଇଟାକ ସର୍ବସମ ହେଲେ ନା ଏଠି ତିନିଟା ବାହୁ, ଏଥିରେ ତିନିଟା ବାହୁ, ତେଣୁକରି ଏଇଟା କ'ଣ ହେଇଯିବ ନା ବା ବା ବା, ମାନେ ବାହୁ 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 ସର୍ବସମତା, ସର୍ବସମତା। ଆଶା କରୁଛି ବୁଝିପାରିଥିବ ଉପପାଦ୍ୟ 9କୁ। ତାକୁ ଆଉ ଥରେ କ'ଣ କରିବ? ଟିକେ ପ୍ରାକ୍ଟିସ୍ କରିଦେବ, ଭଲ ଭାବରେ ମନେ ରହିଯିବ। ତାପରେ ଦେଖ, ଦେଇଛି ଏଠି କ'ଣ, ଦୁଇଟି ସର୍ବସମ ବୃତ୍ତରେ ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ କ'ଣ ହେବନ୍ତି? ସର୍ବସମ। ଦେଖ ମୁଁ କ'ଣ କହୁଛି। ଦେଖ, ଏ ଦୁଇଟା କ'ଣ? ଦୁଇଟା ସର୍ବସମ ଜ୍ୟା। ଏଠି କ'ଣ ହେବ? ମନେକର ଇଏ ଆର ଦେଇଦେବା କ'ଣ, ଆନା ଦେଇଦିଅ S1, ଆନା ଦେଇଦିଅ S2, କେନ୍ଦ୍ର ନା O1 ଆଉ କେନ୍ଦ୍ର ନା O2। ଏଠି କିଏ ରହିଲା? ଜ୍ୟା ରହିଲା AB, ଏଠି ଜ୍ୟା ରହିବ କିଏ? ମନେକର CD। Okay, ତ ଦେଖ ସେ କ'ଣ ହେଇଛି ନା ଇଏ S1 ସର୍ବସମ S2, S1 ଯେଉଁ ବୃତ୍ତ ସର୍ବସମ କିଏ? S2 ଦତ୍ତ ଅଛି। ତ ଯଦି AB ସର୍ବସମ କ'ଣ ହେଲା ନା CD ଯାହା ହେଲା, ତେବେ କ'ଣ ହେଇଯିବ ନା, ଇଏ ଯେଉଁ କୋଣ ଉତ୍ପନ୍ନ କରୁଛି କିଏ? AB କୋଣ ଉତ୍ପନ୍ନ କରୁଛି O1 ଠାରେ, CD ଉତ୍ପନ୍ନ କରୁଛି କେଉଁଠି? O2 ଠାରେ। O2 ଠାରେ ଏ ଦୁଇ ଜଣ କ'ଣ ହେବେ ନା ସର୍ବସମ ହେବେ। ତାହେଲେ କ'ଣ ହେବ ନା AOB କୋଣ ଇକ୍ୱାଲ୍ ଟୁ COD କୋଣ କ'ଣ ହେବେ? ସର୍ବସମ ହେବେ। ଓକେ, ତାହେଲେ କ'ଣ ଦୁଇଟା ସର୍ବସମ ବୃତ୍ତରେ ଦୁଇଟା ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ କ'ଣ ହେବେ ନା ସର୍ବସମ ହେବେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଦେଖ ତାପରେ କ'ଣ ଦେଇଛି? ଦେଇଛି ଗୋଟିଏ ବୃତ୍ତରେ ଦୁଇଟି ଜ୍ୟା କେନ୍ଦ୍ରଠାରେ ଉତ୍ପନ୍ନ କୋଣଦ୍ୱୟ ସର୍ବସମ ହେଲେ ଜ୍ୟା ଦୁଇଟି ସର୍ବସମ ହେବ। ଏଇଟା କ'ଣ ନା ଉପପାଦ୍ୟ 9ର ବିପରୀତ କଥନ। ଦେଖ ଏଇଟାକୁ ଟିକେ, କାରଣ ଏଇଟାକୁ ଆମେ କ'ଣ ଜଷ୍ଟ ଖାଲି ପ୍ରମାଣଟି ଦେଖିବା, କାରଣ ଆର ପଡ଼ିବନି ଯେ ଉପପାଦ୍ୟ 9ର ବିପରୀତ କଥନ ଏମିତି ବୋଲିକା। ଓକେ, ତ ତୁମକୁ ଉପପାଦ୍ୟ 9 ହିଁ ପଡ଼ିବ। ଦେଖ ମୁଁ କ'ଣ କଲି, ମୁଁ ଏଠି ଗୋଟେ ବୃତ୍ତ କଲି। ସେ କ'ଣ କହିଛି ଦେଖ, ମନେକର AB ଆଉ CD ଦୁଇଟା ଜ୍ୟା ଅଛନ୍ତି, କିନ୍ତୁ ସର୍ବସମ ଜ୍ୟା ବୋଲିଆ କହିନି, କାରଣ ଆମେ ପ୍ରମାଣ କରିବା କ'ଣ ସର୍ବସମ ଜ୍ୟା ବୋଲିକା। ତ ଦେଖ ମନେକର କେନ୍ଦ୍ର ହେଉଛି ଓ, ଏ ବି କ'ଣ କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ ହେଉଛି ତା ନାଁ କ'ଣ? AOB। ଇଏ କ'ଣ ଯେଉଁ ଅଙ୍କନ କରୁଛି CD ଯେ କେନ୍ଦ୍ରଠାରେ ସେ କୋଣ କ'ଣ ହେଉଛି? COD। ତେଣୁକରି ଦେଖ, ଏଇ ତ୍ରିଭୁଜ ଦୁଇଟା ଭିତରେ ଯେତେବେଳେ ମୁଁ କମ୍ପେୟାର କରିବି, ଏ ବାହୁ ଏ ବାହୁ ସାଙ୍ଗେ ସମାନ, ଏ ବାହୁ ଏ ବାହୁ ସାଙ୍ଗେ ସମାନ, ଆଉ ଏ କୋଣ ଏ କୋଣ ସାଙ୍ଗେ ସମାନ। କାରଣ ଦତ୍ତ ଅଛି, ଆଗ ଦେଇଛି କ'ଣ? କେନ୍ଦ୍ରଠାରେ ଯେଉଁ କୋଣ ଦୁଇଟା ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ଓକେ, ତ କୋଣ ଦୁଇଟାକ ଫାଷ୍ଟ ସର୍ବସମ କରେଇ ଦେଇଛି। ତାହେଲେ କୋଣ ଦୁଇଟାକ ସର୍ବସମ, ଆମେ ଦେଖେଇବା କ'ଣ? ଏ ବି ଆଉ ସି ଡି ସର୍ବସମ ବୋଲିକା। ଦେଖ, ମୁଁ ଲେଖିପାରିବି ତ୍ରିଭୁଜ AOB ଏବଂ ତ୍ରିଭୁଜ COD ମଧ୍ୟରେ କ'ଣ ଏଠି ଅଛି ନା AO equal to CO, ଆଉ ଗୋଟେ କ'ଣ ଅଛି ନା BO equal to DO। କ'ଣ ପାଇଁ ନା ଏକାବୃତ୍ତର ବ୍ୟାସାର୍ଦ୍ଧ, ଏକାବୃତ୍ତର ବ୍ୟାସାର୍ଦ୍ଧ। ତାପରେ ଆଉ ଗୋଟେ କ'ଣ ବାକି ରହିଗଲା ନା AOB କୋଣ ଇକ୍ୱାଲ୍ ଟୁ COD କୋଣ। କାହିଁକି ନା ଦତ୍ତ ଅଛି। ତେବେ ଏ ତ୍ରିଭୁଜ ଦୁଇଟା କ'ଣ ହେବେ? ତ୍ରିଭୁଜ AOB ସର୍ବସମ ତ୍ରିଭୁଜ COD। ଯେହେତୁ ଏ ତ୍ରିଭୁଜ ଦୁଇଟାକ ସର୍ବସମ ହେଲେ ତାଙ୍କ ଅନୁରୂପ ବାହୁ ମଧ୍ୟ ସମାନ ହେବ। That implies AB କ'ଣ ହେବ? ସମାନ ହେବ କାହା ହାତରେ ବା ସର୍ବସମ ହେବ କାହା ହାତରେ ନା CD ସହ। ଓକେ, ତ ଯିବା ନେକ୍ସଟ କନସେପ୍ଟ। ଦେଖ, ଦେଇଛି କ'ଣ? ଦୁଇଟି ସର୍ବସମ ବୃତ୍ତର ଦୁଇଟି ଜ୍ୟା ନିଜ ନିଜ କେନ୍ଦ୍ରଠାରେ ଉତ୍ପନ୍ନ କୋଣଦ୍ୱୟ ସର୍ବସମ ହେଲେ ଜ୍ୟାଦ୍ୱୟ ମଧ୍ୟ ସର୍ବସମ ହେବେ। ଦେଖ କ'ଣ କହୁଛି ସେ। ମନେକର ଇଏ ଦୁଇଟା କହୁଛନ୍ତି କ'ଣ ନା ସର୍ବସମ ଜ୍ୟା, ସରି, ସର୍ବସମ ବୃତ୍ତ। କ'ଣ ଦୁଇଟା ସର୍ବସମ ବୃତ୍ତ? ମନେକର ଆନା S1, ଆନା S2। ଏଠି କ'ଣ ରହିଲା? O1। ଏଠି ରହିଲା କ'ଣ? O2। ସେ କ'ଣ କହିଛି ନା ଏ ଯେଉଁ AB ମନେକର ଜ୍ୟା ଏଠି, ଏଠି ରହିଲା କ'ଣ? CD ଜ୍ୟା। ଏ କେନ୍ଦ୍ରଠାରେ କ'ଣ A1 B A O A O1 B କୋଣ ଉତ୍ପନ୍ନ କରୁଛି AB ଜ୍ୟା। ଏ ଯେଉଁ CD ଜ୍ୟା S2ରେ କ'ଣ କେନ୍ଦ୍ରଠାରେ କେଉଁ କୋଣ ଉତ୍ପନ୍ନ କରୁଛି? CO2D। ଏ କୋଣ ଦୁଇଟା ଯଦି ସର୍ବସମ ହୁଅନ୍ତି, କ'ଣ ଦତ୍ତ କ'ଣ ଅଛି ନା S1 ସର୍ବସମ କିଏ? S2। ଆଉ ଗୋଟେ କ'ଣ ନା AO1B କୋଣ ସର୍ବସମ ଦେଇଦେଇଛି ଆଗୁଆ କାହା ସାଙ୍ଗେ ନା CO2D ସହ। ତାହେଲେ ଆମର ଏଠି କ'ଣ ହେଇଯିବ? କ'ଣ ହେଇଯିବ ନା AB ଜ୍ୟା ସର୍ବସମ କାହା ସହ? CD ଜ୍ୟା ସହ କ'ଣ ହେବ? ସର୍ବସମ ହେବ। ଯଦି ବୃତ୍ତ ଦୁଇଟି ସର୍ବସମ ହୋଇଥାନ୍ତି ଏବଂ ଦୁଇଟି ଜ୍ୟା ଦ୍ୱାରା କୋଣଠାରେ ସମାନ କୋଣ ଉତ୍ପନ୍ନ ହୁଏ, ତେବେ AB ଜ୍ୟା ଓ CD ଜ୍ୟା ମଧ୍ୟ କ'ଣ ହେବେ? ସର୍ବସମ ହେବେ, ବା ସେ ଜ୍ୟା ଦୁଇଟି କ'ଣ ହେବେ ନା ସର୍ବସମ ହେବେ। ଓକେ, ତ ଆଶା କରୁଛି ଆଜିର ଯେତିକଟି ମୁଁ କନସେପ୍ଟ ମଧ୍ୟ ପଢ଼େଇଲି ତାକୁ ତୁମେ ଭଲ ଭାବରେ ବୁଝିପାରିଥିବ। କାଲିଠୁ ଆମେ 2A ର କୋଶ୍ଚିନ୍ ଆନ୍ସର୍କୁ ଷ୍ଟାର୍ଟ କରିବା। ତ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବ ଓ ସେୟାର କରିବ ଭିଡ଼ିଓଟିକି ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.